ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ, ଆଜି 5 ମେ ମଙ୍ଗଳବାର। ଆସନ୍ତୁ ଜାଣିବା ଆଜିର ଦେଶ ଦୁନିଆର ବଡ଼ ଖବର ସବୁ। ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଜିର ପ୍ରଥମ ଖବର, ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ମର୍ଡର ମିଷ୍ଟ୍ରି, ରିମାଣ୍ଡରେ ମୁହଁ ଖୋଲିଲେ ଶୁଭମ, ହିଞ୍ଜିଲେ ଡାଇଗ୍ରାମ ଦେଇଥିଲା କାଳୁ। ଗୋପାଳପୁର ପ୍ଲଟ ବ୍ୟବସାୟୀ ସୁଧୀର କୁମାର ପାତ୍ର ଅପହରଣ ଏବଂ ହତ୍ୟା ମାମଲାରେ 2 ଦିନିଆ ପୁଲିସ ରିମାଣ୍ଡରେ ଥିବା ବୋଲେରୋ ଡ୍ରାଇଭର ଶୁଭମ ନାୟକ ଏବଂ ସହଯୋଗୀ ଶୁଭମ ଗୌଡ଼ ଓରଫ ଗେଡୁ ଜେଲ୍ ଫେରିଛନ୍ତି। ପୁଲିସ ଗତକାଲି ଏମାନଙ୍କୁ ରିମାଣ୍ଡରେ ନେଇ ଜେରା କରିବା ପରେ ଅପହରଣ ସମୟରେ ସମସ୍ତ ଘଟଣା ଜାଣିବାକୁ ପାଇଛି। ଅଭିଯୁକ୍ତଙ୍କ ବୟାନ ପ୍ରକାରେ ସେମାନେ ଏବଂ ମୁଖ୍ୟ ଅଭିଯୁକ୍ତ କାଳୁ ଚରଣ ପ୍ରଧାନ ଅପହରଣ ସ୍ଥଳ ଗୋପାଳପୁର ଥାନା ବଣଗାଁ ଆସିଥିଲେ। ସୁଧୀରକୁ ବଣଗାଁରେ ଅପହରଣ କରିବା ପରେ କାଳୁ ଏବଂ ଶୁଭମ ଗୌଡ଼ ହିଞ୍ଜିଳି କାଟୁରେ ଅଟକି ଯାଇଥିଲେ। ଶୁଭମ ନାୟକ ବୋଲେରୋ ଗାଡ଼ିରେ ଅନ୍ୟ ଅଭିଯୁକ୍ତ ଏବଂ ସୁଧୀରକୁ ନେଇ ବୁଗୁଡ଼ା ଅଭିମୁଖେ ବାହାରିଥିଲେ। ମଥୁରାରେ ବୋଲେରୋରେ ଯାଇଥିଲା। ସେଠାରେ ଅଭିଯୁକ୍ତମାନେ ଆଉ ଗୋଟିଏ ଗାଡ଼ିରେ ସୁଧୀରକୁ ନେଇ ପଳାଇଥିଲା ବେଳେ ଅଭିଯୁକ୍ତ ଶୁଭମ ନାୟକ ବୋଲେରୋ ଧରି ହିଞ୍ଜିଳି ଫେରି ଆସିଥିଲେ। ହିଞ୍ଜିଳି କାଟରେ ବସି ଅନ୍ୟ ଅଭିଯୁକ୍ତକୁ କହୁଥିଲା କାଳୁ। ଏମିତିକି ସୁଧୀରକୁ ନିସ୍ତୁକ ମାଡ଼ ମାରିବାକୁ ମଧ୍ୟ ସେ ଅନ୍ୟ ଅଭିଯୁକ୍ତଙ୍କୁ ଫୋନରେ ଜଣାଉଥିଲା। ସୂର୍ଯ୍ୟ ପ୍ରତାପ ସିଂ ଏବଂ ଅନ୍ୟ ଅଭିଯୁକ୍ତମାନେ ସୁଧୀରକୁ ବୁଗୁଡ଼ା ଥାନା ରାମପାଦ ଜଙ୍ଗଲରେ ପିଟି ପିଟି ହତ୍ୟା କରିଥିଲେ। ଅପହରଣଠାରୁ ସୁଧୀରକୁ ହତ୍ୟା କରିବା ପର୍ଯ୍ୟନ୍ତ ସମସ୍ତ ଅଭିଯୁକ୍ତଙ୍କ ସହ ଫୋନରେ କାଳୁ କଥା ହେଇଥିଲା। ପରବର୍ତ୍ତୀ ଖବର, ଦେଢ଼ ମାସରେ ଦ୍ୱିତୀୟ ଥର ପାଇଁ ବିକ୍ରି ହେଲା ରାଜସ୍ଥାନ ରୟାଲ୍ସ। ଲକ୍ଷ୍ମୀ ମିତ୍ତଲ ଏବଂ ଆଦର ପୁନାବାଲା ହେଲେ ନୂଆ ମାଲିକ। ଚାଲିଛି ଆଇପିଏଲ୍ 2026। କ୍ରିକେଟ ମଇଦାନରେ ଛକା ଚୌକାର ବର୍ଷା ଦେଖିବାକୁ ମିଳିଛି। ସେଭଳି ଅନ୍ୟପକ୍ଷେ ଏଥିରେ ଭାଗ ନେଇଥିବା ଟିମ୍ କିଣାବିକା ଜୋରଦାର ଭାବରେ ଚାଲିଛି। ରାଜସ୍ଥାନ ରୟାଲ୍ସ ଟିମ୍କୁ ନୂଆ ମାଲିକ ମିଳିଯାଇଛି। ଭାରତର ବଂଶୋଦ୍ଭବ ଅରବପତି ଏବଂ ଷ୍ଟିଲ୍ କିଙ୍ଗ ନାମରେ ପରିଚିତ ଲକ୍ଷ୍ମୀ ମିତ୍ତଲ ପରିବାର ରାଜସ୍ଥାନ ରୟାଲ୍ସକୁ କିଣିଛନ୍ତି। ଏଥିପାଇଁ ସେ $1.65 billion ବା ପ୍ରାୟ 15,660 କୋଟି ଟଙ୍କାରେ ଡିଲ୍ କରିଛନ୍ତି। ଏହି ଘୋଷଣା ସମସ୍ତଙ୍କୁ ଚକିତ କରିଛି, କାରଣ ପୂର୍ବରୁ ଆମେରିକୀୟ ବ୍ୟବସାୟୀ କାର୍ଲ ସୁମାନିଙ୍କ ନେତୃତ୍ୱରେ ମାଲିକାନା ଥିଲା, ଯେଉଁଥିରେ ରବ୍ ୱାଲ୍ଟନ ଏବଂ ଫୋର୍ଡ ପରିବାରର ସଦସ୍ୟମାନେ ମଧ୍ୟ ସାମିଲ ଥିଲେ। 2008ରେ ପ୍ରଥମ ଆଇପିଏଲ୍ ଟାଇଟଲ ଜିତିଥିବା ରାଜସ୍ଥାନ ରୟାଲ୍ସ ବର୍ତ୍ତମାନ ଆଇପିଏଲ୍ 2026ରେ ଉତ୍କୃଷ୍ଟ ଫର୍ମରେ ଅଛି ଏବଂ ପ୍ଲେ ଅଫ୍ ଆଡ଼କୁ ଅଗ୍ରସର ହେଉଛି। ରିପୋର୍ଟ ଅନୁସାରେ ଆଇପିଏଲ୍ ଟିମ୍ ଡିଲ୍ ପୁରା ହେବା ପରେ ମିତ୍ତଲ ପରିବାର ରାଜସ୍ଥାନ ରୟାଲ୍ସ ପ୍ରାୟ 75 ଅଂଶଧନର ମାଲିକ ହେବେ, ଯେତେବେଳେ କି ଆଦାର ପୁନାୱାଲା ପ୍ରାୟ 18% ଅଂଶଧନ ରଖିବେ। ପରବର୍ତ୍ତୀ ଖବର, ଲାଇଫ୍ ଜ୍ୟାକେଟ୍ ବାଧ୍ୟତାମୂଳକ। ନୌକାରେ ଯାତ୍ରା କଲେ ଲାଇଫ୍ ଜ୍ୟାକେଟ୍ ବାଧ୍ୟତାମୂଳକ। ଅଧିକ ଯାତ୍ରୀ ନେଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ। ନୌକାରେ ଯାତ୍ରା କରୁଥିବା ପ୍ରତ୍ୟେକ ବ୍ୟକ୍ତି ଲାଇଫ୍ ଜ୍ୟାକେଟ୍ ପିନ୍ଧିବେ। ଯାତ୍ରୀବାହୀ ନୌକାରେ କ୍ଷମତା ଠାରୁ ଅଧିକ ଯାତ୍ରୀ ପରିବହନ ହୋଇପାରିବ ନାହିଁ ବୋଲି ନିୟମ ଆସିଛି। ନିୟମ ଠିକ୍ ଭାବେ ପାଳନ ହେଉଛି କି ନାହିଁ, ତାହା ମଧ୍ୟ ସୁନିଶ୍ଚିତ କରିବା ପାଇଁ ବିଭାଗୀୟ ଅଧିକାରୀମାନେ ନିୟମିତ ଭାବେ ଯାଞ୍ଚ କରିବେ। 2014 ମସିହାରେ ସମ୍ବଲପୁରରେ ମର୍ମନ୍ତୁଦ ନୌକାବୁଡ଼ି ଦୁର୍ଘଟଣା ପରେ ସରକାରଙ୍କ ପକ୍ଷରୁ ଏପରି ନିର୍ଦ୍ଦେଶନାମା ଜାରି କରାଯାଇଥିଲା। 2 ଦିନ ତଳେ ମଧ୍ୟପ୍ରଦେଶରେ ଜବଲପୁରରେ ନୌକାବୁଡ଼ି ଘଟଣା ପରେ ପୁଣି ଥରେ ଓଡ଼ିଶା ପରିବହନ ବିଭାଗ ଏହି ନିର୍ଦ୍ଦେଶନାମା ଜାରି କରିଛି। ପରବର୍ତ୍ତୀ ଖବର, ଓଡ଼ିଶା ହାଇକୋର୍ଟ ଏବଂ ନିମ୍ନ ଅଦାଲତଙ୍କ 8 ରାୟରେ ଅସନ୍ତୁଷ୍ଟ ସୁପ୍ରିମକୋର୍ଟ। ଜାମିନ ନିର୍ଦ୍ଦେଶ ଉପରେ ନିଜେ କରିବେ ବିଚାର। ଅଭିଯୁକ୍ତକୁ ମିଳିଥିଲା ପୁଲିସ ଷ୍ଟେସନ ସଫା କରିବାର ଦାୟିତ୍ୱ। ଜାମିନର ସର୍ତ୍ତରେ ପୁଲିସ ଷ୍ଟେସନ ସଫା କରିବାକୁ ହେବ। ତଳ କୋର୍ଟ ସହ ଓଡ଼ିଶା ହାଇକୋର୍ଟ ମଧ୍ୟ ଏପରି ଦଣ୍ଡକୁ କାୟମ ରଖିଥିଲେ। ହେଲେ ସୁପ୍ରିମକୋର୍ଟ ମାମଲାକୁ ଗୁରୁତର ସହ ନେଇଛନ୍ତି। ମାମଲାକୁ ସର୍ବୋଚ୍ଚ ନ୍ୟାୟାଳୟ ନିଜ ତରଫରୁ ବିଚାର କରିବା ପାଇଁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ରିପୋର୍ଟ ଅନୁସାରେ କୋମେଶ୍ୱର ନାୟକ ନାମକ ଜଣେ ବ୍ୟକ୍ତିଙ୍କୁ ପୁଲିସ ଗିରଫ କରିଥିଲା। ସେ ଖଣି ଖାଦାନକୁ ବିରୋଧ କରି ଗିରଫ ହୋଇଥିଲେ। ଗିରଫ ପରେ ତଳ କୋର୍ଟରେ ତାଙ୍କର ମାମଲା ଚାଲିଥିଲା। ତଳ କୋର୍ଟର କମିଶନରକୁ ଜାମିନ ପାଇବା ସର୍ତ୍ତରେ ପୁଲିସ ଷ୍ଟେସନକୁ ସଫା କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ହାଇକୋର୍ଟ ମଧ୍ୟ ଗତ ବର୍ଷ ମେ 25 ତାରିଖରେ ଏପରି ଏକ ନିର୍ଦ୍ଦେଶ ଦେଇଥିଲେ। କଶୀପୁର ପୁଲିସ ଷ୍ଟେସନକୁ ସବୁଦିନ ସକାଳୁ 6ଟାରୁ 9ଟା ମଧ୍ୟରେ ପରିଷ୍କାର କରିବାକୁ ଅଭିଯୁକ୍ତଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏପରି ଭାବେ 2 ମାସ ପାଇଁ ତାଙ୍କୁ ଦଣ୍ଡ ମିଳିଥିଲା। ଏହା ତାଙ୍କର ଜାମିନର ସର୍ତ୍ତ ବୋଲି ସମସ୍ତେ ସେତେବେଳେ କହିଥିଲେ। କିନ୍ତୁ ବର୍ତ୍ତମାନ ସୁପ୍ରିମକୋର୍ଟ ନିଜ ଆଡୁ ଏହି ମାମଲାକୁ ଗ୍ରହଣ କରିଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ ଜୟମାଲ୍ୟା ବାଗଚି ଏହାର ବିଚାର କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଞ୍ଚିତ ସୁଭଦ୍ରା ହିତାଧିକାରୀଙ୍କ ଖାତାକୁ ଗଲା ଟଙ୍କା। ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଟଙ୍କା ବାଣ୍ଟିଲେ ଉପମୁଖ୍ୟମନ୍ତ୍ରୀ। ସୁଭଦ୍ରା ବେନିଫିସିଆରୀଙ୍କ ପାଇଁ ଖୁସି ଖବର। ବ୍ୟାଙ୍କ ଖାତାକୁ ଗଲା ସୁଭଦ୍ରା କିସ୍ତି। ବଞ୍ଚିତ ସୁଭଦ୍ରା ବେନିଫିସିଆରୀକୁ ଡିବିଟି ମାଧ୍ୟମରେ ଟଙ୍କା ବଣ୍ଟାଯାଇଛି। ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ କିସ୍ତିରୁ ବଞ୍ଚିତ 1,23,849 ହିତାଧିକାରୀଙ୍କୁ ମିଳିଛି। ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଟଙ୍କା ପଠାଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆହୁରି ଲକ୍ଷରୁ ଅଧିକ ହିତାଧିକାରୀଙ୍କ ପାଇଁ ବିଚାର ଚାଲିଛି। ଆଗକୁ ସେମାନଙ୍କୁ ମଧ୍ୟ ସୁଭଦ୍ରା ଟଙ୍କା ପଠାଯିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଗଣତନ୍ତ୍ର ପାଇଁ ବଡ଼ ବିପଦ ଘଣ୍ଟି। ପ୍ରେସ୍ ସ୍ୱାଧୀନତା କ୍ଷେତ୍ରରେ ନେପାଳ, ପାକିସ୍ତାନ ତଳେ ଭାରତ।
ବିଶ୍ୱର ଅଧାରୁ ଅଧିକ ଦେଶ ପ୍ରେସ୍ ସ୍ୱାଧୀନତା କ୍ଷେତ୍ରରେ ଉନ୍ନତ ପ୍ରଦର୍ଶନ କରିନାହାନ୍ତି। ରିପୋର୍ଟର୍ସ ୱିଦାଉଟ୍ ବର୍ଡର୍ସର ଦ୍ୱାରା ପ୍ରକାଶିତ 2026 ବିଶ୍ୱ ପ୍ରେସ୍ ସ୍ୱାଧୀନତା ସୂଚକାଙ୍କରେ ଅଧିକାଂଶ ଦେଶର ସ୍ଥିତି ଗମ୍ଭୀର କିମ୍ବା ଅତ୍ୟନ୍ତ ଗମ୍ଭୀର ବର୍ଗରେ ରହିଛି। ସେଥିରୁ ଭାରତ ବି ବାଦ ପଡ଼ିନି। 180 ଦେଶ ମଧ୍ୟରୁ ଭାରତର ସ୍ଥାନ 157 ରହିଛି। 2025ରେ ଭାରତ 151 ସ୍ଥାନ ରହିଥିଲା ବେଳେ ଏବେ ଏହା 6 ସ୍ଥାନ ତଳକୁ ଖସିଯାଇଛି। ଏପରିକି ଭାରତର ଅବସ୍ଥା ନେପାଳ ଏବଂ ପାକିସ୍ତାନ ଠାରୁ ବି ଖରାପ ରହିଛି। ନେପାଳ 87ତମ ଏବଂ ପାକିସ୍ତାନ 153ତମ ସ୍ଥାନରେ ସ୍ଥାନିତ ହୋଇଛି। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କୁ ଇରାନର ସିଧା ଚେତାବନୀ, ହର୍ମୁଜକୁ କରିଦେବୁ ଆମେରିକା ସେନାର କବରଖାନା। ହର୍ମୁଜ ଜଳଡମ୍ବୁରୁ ମଧ୍ୟ ଏବେ କେବଳ ଏକ ସାମୁଦ୍ରିକ ମାର୍ଗ ହୋଇନାହିଁ, ବରଂ ଏହା ବିଶ୍ୱସ୍ତରୀୟ ଉତ୍ତେଜନାର କେନ୍ଦ୍ର ପାଲଟିଛି। ଇରାନ ଏବଂ ଆମେରିକା ମଧ୍ୟରେ ଲାଗିଥିବା ବିବାଦ ଏବେ ଖୋଲାଖୋଲି ଧମକ ପର୍ଯ୍ୟନ୍ତ ପହଞ୍ଚିଛି। ଇରାନର ବରିଷ୍ଠ ଅଧିକାରୀ ମୋହସେନ ରେଜାଇ ଏକ ସ୍ପଷ୍ଟ ଚେତାବନୀ ଦେଇ କହିଛନ୍ତି, ଯଦି ନାକାବନ୍ଦୀ ହଟା ନଯାଏ, ତେବେ ହର୍ମୁଜକୁ ଆମେରିକା ସେନାର କବରଖାନା ବା କବରଗାହ କରିଦିଆଯିବ। ସେ ଆମେରିକାକୁ ସାମୁଦ୍ରିକ ଲୁଟେରା ବୋଲି ସମ୍ବୋଧନ କରି କହିଛନ୍ତି, ସେମାନଙ୍କର ଜାହାଜଗୁଡ଼ିକର ଅବସ୍ଥା ମଧ୍ୟ ସେଇଆ ହେବ, ଯାହା ନିକଟରେ ଏକ ଆମେରିକା ଫାଇଟର ଜେଟ୍ ସହ ହୋଇଥିଲା। ଇସ୍ଫାହାନର ଆମେରିକା F-15E ଜେଟ୍କୁ ଖସାଇ ଦିଆଯିବା କଥା ଉଲ୍ଲେଖ କରି ରେଜାଇ କହିଛନ୍ତି ଯେ ଯଦି ସଂଘର୍ଷ ବଢ଼େ, ତେବେ ସମୁଦ୍ର ମଧ୍ୟରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିପାରେ। ଉପସାଗରୀୟ ଅଞ୍ଚଳରେ ସାମରିକ କାର୍ଯ୍ୟକଳାପ ଦ୍ରୁତ ଗତିରେ ବଢୁଥିବା ସମୟରେ ଏଭଳି ବୟାନ ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ଉଭେଇ ଗଲା ତାତି। ଆଗକୁ 3 ଦିନ ଯାଏ ତାତି କମ୍ ରହିବ। ଅଧିକାଂଶ ସ୍ଥାନରେ 40 ଡିଗ୍ରୀ ତଳେ ରହିବ। ପଶ୍ଚିମ ଓଡ଼ିଶାର ବହୁ ସ୍ଥାନରେ ତାପମାତ୍ରା 35ରୁ 37 ଡିଗ୍ରୀ ପାଖାପାଖି ରହିବ। ଉତ୍ତର, ଦକ୍ଷିଣ ଏବଂ ଉପକୂଳରେ 30 ଡିଗ୍ରୀରୁ 33 ଡିଗ୍ରୀ ପାଖାପାଖି ରହିପାରେ। ପାଣିପାଗ ବିଭାଗ ଏଭଳି ପୂର୍ବ ଅନୁମାନ କରିଛି। ରାଜ୍ୟର ସବୁଠୁ ଥଣ୍ଡା ପାଗ ରହିଥିଲା ରବିବାରରେ। କେବଳ ବୌଦ୍ଧରେ 41.7 ଡିଗ୍ରୀ ତାତି ରହିଥିଲା। ଝାରସୁଗୁଡ଼ା ଏବଂ ବଲାଙ୍ଗୀରରେ 40.2 ଏବଂ ତାଳଚେରରେ 40 ଡିଗ୍ରୀ ରହିଥିଲା। ପଶ୍ଚିମ ଓଡ଼ିଶାର ବହୁ ସ୍ଥାନରେ 35ରୁ 37 ଡିଗ୍ରୀ ପାଖାପାଖି ରହିଥିଲା। ପରବର୍ତ୍ତୀ ଖବର, ବୟନିକାରୁ 7 ଲକ୍ଷର ଶାଢ଼ୀ ଚୋରି ଘଟଣା। ମହିଳା ଲୁଟେରୀ ଗ୍ୟାଙ୍ଗ ଗିରଫ ଭୟ କୋରିଅରରେ ଫେରାଇ ଦେଲେ 24 ଶାଢ଼ୀ। ଅନୁଗୁଳ ବୟନିକା ସୋରୁମରୁ 7 ଲକ୍ଷ ଉର୍ଦ୍ଧ୍ୱର ଟଙ୍କା ଚୋରି ଘଟଣା ପରେ ରୋଚକ ଚିତ୍ର ସାମ୍ନାକୁ ଆସିଛି। ମହିଳା ଲୁଟେରା ଗ୍ୟାଙ୍ଗ ଯୋଜନାବଦ୍ଧ ଭାବେ ଶାଢ଼ୀ ସିନା ଚୋରି କରିନେଲେ, ହେଲେ ପୁଲିସ ଆଗରୁ ଖସି ପାରିନାହାନ୍ତି। ଗିରଫ ହେବା ଭୟରେ ଲୁଟେରା ଗ୍ୟାଙ୍ଗ ଚୋରି କରିଥିବା 25ଟି ଶାଢ଼ୀରୁ ପ୍ରାୟ 24ଟି ଶାଢ଼ୀ ଫେରାଇ ଦେଇଛନ୍ତି। ବୟନିକା ସୋରୁମ୍ କର୍ତ୍ତୃପକ୍ଷ ସହିତ ଯୋଗାଯୋଗ କରି କୋରିଅର ଯୋଗେ ଶାଢ଼ୀ ପଠାଇ ଦେଇଛନ୍ତି। ସେପଟେ ଲୁଟେରା ଗ୍ୟାଙ୍ଗକୁ ଠାବ କରିସାରିଥିବା ସେମାନଙ୍କୁ ଗିରଫ କରିବା ପାଇଁ ତେଲେଙ୍ଗାନା ଯିବା ପାଇଁ ଅନୁଗୁଳ ଟାଉନ ଥାନା ଯୋଜନା କରୁଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ମହିଳା ସଂରକ୍ଷଣ ବିଲ୍ କାଟ ଖାଇବା ପରେ ଏକାଠି ହେଲେ ବର୍ଷିଲେ ଶତାଧିକ ମହିଳା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ନାଞ୍ଜୁରା ପଞ୍ଚାୟତ ଅଲେଖ ସୁନ୍ଦରୀ ପୀଠରେ ରବିବାର 22 ନମ୍ବର ଜୋନ୍ ସ୍ତରୀୟ ଭାଜପା ପକ୍ଷରୁ ଜନ ଆକ୍ରୋଶ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ବଡ଼କୂଳ ପଞ୍ଚାୟତର ସରପଞ୍ଚ ପ୍ରଜ୍ଞା ପରମିତା କର ଯୋଗ ଦେଇଥିଲେ। ଲୋକସଭାରେ କଂଗ୍ରେସ ଦଳ ସହ ଇଣ୍ଟି ମେଣ୍ଟଭୁକ୍ତ ଦଳଙ୍କ ବିରୁଦ୍ଧ ଯୋଗୁଁ ମହିଳାଙ୍କ ପାଇଁ ଉଦ୍ଦିଷ୍ଟ 33% ସ୍ଥାନ ସଂରକ୍ଷଣ ବିଲ୍ ଯେପରି କାଟ ଖାଇଲା, ସେଥିପାଇଁ ସେ ବର୍ଷିଥିଲେ।